ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରିଦେଇ ପତିତ ମାନଙ୍କୁ ତାରଣ କରିବା ପାଇଁ ପତିତ ପାବନ ଯାତ୍ରାରେ ବିଜେ ହୋଇ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମଣ୍ଡପ ବା ସ୍ୱ ଜନ୍ମସ୍ଥାନ ଯଜ୍ଞ ବେଦୀରେ ଅପୂର୍ବ ନବଦିନାତ୍ମକ ଲୀଳାକୁ ପରିସମାପ୍ତ କରି ଭକ୍ତର ଆଗ୍ରହରେ ବାହୁଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ହୋ ଭଗତେ, ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଅପୂର୍ବ ଦଶମୀ, ବିଜୟା ଦଶମୀ। ବାହୁଡ଼ା ବିଜୟ ପାଇଁ ଶ୍ରୀଜୀଉମାନେ ନିଜକୁ ପ୍ରସ୍ତୁତ କରିସାରିଲେଣି। ଗୁଣ୍ଡିଚା ମଣ୍ଡପର ଗର୍ଭଗୃହ ମଧ୍ୟରେ ମହାପ୍ରଭୁ ପ୍ରସ୍ତୁତ ହେଲେଣି। ଆମେ ଯେମିତି ଯାନିଯାତ୍ରା ଉତ୍ସବରେ ପ୍ରସ୍ତୁତ ହୁଏ, କୌଣସି ଏକ ଦୂର ସ୍ଥାନକୁ ଯିବା ପାଇଁ ବେଶ ପୋଷାକ କିପରି ହୁଏ ନା, ବେଶ ପୋଷାକ ଶରୀର ଉପଯୋଗୀ, ଯାତ୍ରା ଉପଯୋଗୀ ହୁଏ। ତେଣୁ ମହାପ୍ରଭୁମାନେ ମଧ୍ୟ ସେନାପଟା ଲାଗି ହେଇଛନ୍ତି, ଅପୂର୍ବ ଭାବରେ ଶ୍ରୀଅଙ୍ଗକୁ ବିମଣ୍ଡିତ କରିଛନ୍ତି। ରକ୍ତ ବର୍ଣ୍ଣର ବସ୍ତ୍ରକୁ ଦୈତାପତି ସେବାୟତ ମାନେ ଶ୍ରୀଅଙ୍ଗକୁ ବିମଣ୍ଡନ କରାଇ ସୁନ୍ଦର ସେନାପଟାକୁ କଷି କଷି ଭିଡି ଭିଡି ବାନ୍ଧି ମହାପ୍ରଭୁଙ୍କୁ ଯୋଦ୍ଧା ବେଶରେ ସଜେଇଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ପ୍ରସ୍ତୁତ ହେଇଛନ୍ତି। ମୁଦ୍ରହସ୍ତ ସେବକ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ଚଳିବା ହୁଅନ୍ତୁ, ଚଳିବା ହୁଅନ୍ତୁ। ଡୋର ଲାଗି କୁସୁମାଞ୍ଜଳି ସରିଛନ୍ତି। ଘୋର ଘଣ୍ଟର ଘର୍ଘର ନାଦରେ, ଘୋଷ ଘଣ୍ଟୁଆ ମାନଙ୍କର ସୁନ୍ଦର ଆମନ୍ତ୍ରଣରେ ମହାପ୍ରଭୁଙ୍କ ଶରୀରରେ ପ୍ରକମ୍ପ ଆସିଲାଣି। ଇଏ ହେଉଛି ବାହୁଡ଼ା ବିଜୟ ଦଶମୀର ବା ବାହୁଡ଼ା ଦଶମୀର ବା ବାହୁଡ଼ା ଯାତ୍ରାର ଗୁଣ୍ଡିଚା ମଣ୍ଡପର ଗର୍ଭଗୃହର କଥା। ଏପଟେ ଶରଧା ବାଲି, ଜଣେ ଭକ୍ତ ଆଉ ଜଣେ ଭକ୍ତକୁ କହୁଛି, କହିଲା ଟିକେ ଦେଖ ଦେଖ ତ। ନା କଣ ଦେଖିବି? କହିଲା ଇଏ ବାଲି, ଇଏ ବାଲି ବାଲି ନୁହଁ। କହିଲା ଆଉ? କହିଲା ଯେଉଁ ବାଲି ଉପରେ ମହାପ୍ରଭୁ ପରମ ବ୍ରହ୍ମ ସ୍ୱୟଂ ପାଦରେ ପାଦ ଥାପି ସୁନ୍ଦର ଭାବରେ ଗମନ କରିଛନ୍ତି, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ସେଇ ନ୍ୟାୟରେ ଇଏ ବାଲି ଗୁଡାକ ମଧ୍ୟ ଆଜି ବ୍ରହ୍ମଶିଳାରେ ପରିଣତ ହେଇଯାଇଛନ୍ତି। ତେଣୁ ପ୍ରଣାମ କର, ପ୍ରଣାମ କର, ଏ ବ୍ରହ୍ମଶିଳାକୁ ପ୍ରଣାମ କର। ଶରଧା ବାଲିରୁ ମୁଠାଏ ଆଣି ଦେହରେ ବୋଳି ପକା। ଏଇ ବାଲିର ମହିମା କଣ ତୁ ବା ବୁଝିବୁ ରେ? ଜାଣିଛୁ, ଭକ୍ତ କବିମାନେ କହିଛନ୍ତି, ଜଗନ୍ନାଥ ହେ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ। ଧନ ମାଗୁନି, ଜନ ମାଗୁନି, କିଛି ମାଗୁନି ମହାପ୍ରଭୁ। କଣ ମାଗୁଛି? ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ହେ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ହେ କିଛି ମାଗୁ ନାହିଁ ତୋତେ। ଶରଧା ବାଲିରେ ତିନି ରଥ, ଦିଟା ଦୁଆର ଗୁଣ୍ଡିଚା ମଣ୍ଡପର ଆଜ୍ଞା। ଜଗନ୍ନାଥ ମହାପୁରୁ ରଥରୁ ଓହ୍ଲେଇ ଯେତେବେଳେ ଯାତ୍ରା କରି ଆସିଥିଲେ, ସେତେବେଳେ ସିଂହଦ୍ୱାର ଦେଇ ଗୁଣ୍ଡିଚା ମଣ୍ଡପକୁ ପ୍ରବେଶ କରିଥିଲେ। ଏବେ ଯୋଉଠି ତିନି ରଥ ଛିଡ଼ା ହେଇଛନ୍ତି, ସେ ଦ୍ୱାର ନାମ ହଉଛି ନାକ ଚଣା ଦ୍ୱାର। ଜାଣିଛନ୍ତି, ଇଏ ହଉଛି 1270 ମସିହାର କଥା। ବୀର ନରସିଂହ ଦେବ ବା ପ୍ରଥମ ଭାନୁଦେବ ରାଣୀ ଶ୍ରଦ୍ଧାମଣି ପାଟ ମହାଦେଇଙ୍କର କଥା ରଖି ବଡ଼ଦାଣ୍ଡକୁ ଦୁଇ ଭାଗ କରି ପ୍ରବାହିତ ହେଉଥିବା ମାଳିନୀ ନଦୀକୁ ପୋତେଇଲେ। ତାପରେ ଶରଧାର ବାଲି, ସେଇ ଶରଧାର ବାଲି ଉପରେ ସୁନ୍ଦର ତିନି ରଥ ଗୋଟିଏ ଏକାଦିକ୍ରମେ ଯାତ୍ରାରେ ମହାପ୍ରଭୁଙ୍କ ଯାତ୍ରାକୁ ସୁଗମ କଲା। ନହେଲେ ଏପଟୁ ଯାତ୍ରା ହଉଥିଲା, ମହାପ୍ରଭୁ ଯାଉଥିଲେ, ପୁଣି ଚାପରେ ବିଜେ ହଉଥିଲେ, ସେପଟି ଶଗଡ଼ିରେ ବିଜେ ହେଇ ଗୁଣ୍ଡିଚା ମଣ୍ଡପ, ସେମିତି ଗୁଣ୍ଡିଚା ମଣ୍ଡପରୁ ଶଗଡ଼ିରେ ଆସିବେ, ପୁଣି ଚାପରେ ବସିବେ, ପୁଣି ତିନି ରଥରେ ଫେରିବେ। ଏଇ ଶ୍ରଦ୍ଧାମଣି ପାଟ ମହାଦେଇଙ୍କର ନାମକୁ ସୁନ୍ଦର ସାକାର କରି ଏ ଧୂଳିର ନାଁ ହେଇଗଲା ଶରଧା ଧୂଳି, ଶରଧା ବାଲି। ବୁଝିଲ କି ମୋର ମା ମାନେ, ବାପା ମାନେ? ସେଥିପାଇଁ ଭକ୍ତ କହୁଛି, ଶରଧା ବାଲି କି ଚାହାରେ ମାନସ, ଶରଧା ବାଲି କି ଚାହା, ତିନି ରଥେ ତିନି ବାନା ଉଡୁଅଛି, କେମନ୍ତେ ସଧୀରେ ଆହା। ବୋଲିଏ ଜଗନ୍ନାଥ ଭଗବାନ କି। ମା ମାନେ, ବାପା ମାନେ, ତିନି ରଥରେ ତିନି ବାନା ଉଡୁଛି, ତିନି ରଥ ପ୍ରସ୍ତୁତ। ଗର୍ଭଗୃହର କଥା କହୁଥିଲି, ରଥର କଥା କହିଲି, ନାକଚଣା ଦ୍ୱାରର କଥା। ଇଏ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ କହିଲେ, ମହାପ୍ରଭୁ ମୋର ଆସିବେ, ଏକାନ୍ତରେ ମୋର ସେବା ପୂଜା ଗ୍ରହଣ କରିବେ। ମହାପ୍ରଭୁ ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଦ୍ୱାର ପ୍ରସ୍ତୁତ ହେବ। ସେଇ ଦ୍ୱାର ଦେଇ ଶ୍ରୀଜୀଉମାନେ, ମହାପ୍ରଭୁମାନେ ମୋର ପ୍ରସ୍ଥାନ କରିବେ। ତେଣୁ ସିଏ ହେଲା ନାକଚଣା ଦ୍ୱାର। କଥା ବହୁତ ଅଛି ଆଜ୍ଞା, ସମୟ ଅଳ୍ପ, ବେଶୀ ବେଶୀ କହି ହଉନାହିଁ। ଏଇ ନାକଚଣା ଦ୍ୱାର ଦେଇ ମହାପ୍ରଭୁମାନେ ବିଜେ କରିବେ। ଯାତ୍ରାର ନାମ ହବ ପହଣ୍ଡି ଜାତ। ପହଣ୍ଡି ଜାତ ପଦହୁଣ୍ଡନ ଗତିରେ ଶ୍ରୀଜୀଉମାନେ ଗମନ କରିବାରୁ ଯାତ୍ରାର ନାମ ହେଉଛି ପହଣ୍ଡି ଜାତ। ପାଦେ ଯାଉଥିବେ, ପାଦେ ରହୁଥିବେ, ଟିକେ ବାଁକୁ ଚାହୁଁଥିବେ, ଟିକେ ଡାହାଣକୁ ଚାହୁଁଥିବେ, ଟିକେ ଉର୍ଦ୍ଧ୍ୱକୁ ଚାହୁଁଥିବେ, ଟିକେ ଅଧକୁ ଚାହୁଁଥିବେ, ଟିକେ ଝୁଲି ପଡୁଥିବେ, ଟିକେ ଶୋଇ ପଡୁଥିବେ। ଆହା, ପୃଷ୍ଠ ଦେଶରେ ପିଠିଆ, କାଖ ତଳେ କାଖୁଆ, ଭିନ୍ନ ଭିନ୍ନ ପ୍ରକାରେ ସେବାୟତ ମାନେ ମହାପ୍ରଭୁଙ୍କର ଚତୁର୍ଦିଗରୁ ମହାପ୍ରଭୁଙ୍କୁ ବିମଣ୍ଡିତ କରିଥିବେ, ସେବା ଦଉଥିବେ। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଥିବେ କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଥିବେ ବସି ବସି ଧରାତଳ ଧସି ଧସି। ଏ ମୋର ମା ମାନେ, ବାପା ମାନେ, ଇଏ ତ କୋଟି ପର୍ବତ ଠାରୁ ଗରୁନା। ଇଏ ଯେତେବେଳେ ଚାଳନ ହଉଥିବେ, ଚଳି ଯାଉଥିବେ, ଇଏ ଯୋଉ ପୃଥିବୀ ରାଣୀ ମହାପ୍ରଭୁଙ୍କର ଏ ପ୍ରକମ୍ପକୁ ସହ୍ୟ କରିପାରୁନଥିବ, ଧସି ଯାଉଥିବ। ମହାପ୍ରଭୁ ବସି ବସିକିରି ଆସୁଥିବେ, ମଥାନରେ ଥିବ ଟାହିଆ, ସୁନ୍ଦର ଟାହିଆ, ଅପୂର୍ବ ଦିବ୍ୟ ଭାବ ସୃଷ୍ଟି କରି ମହାପ୍ରଭୁଙ୍କର ଗୋପଲୀଳାକୁ ସ୍ମରଣ କରାଇ ଦଉଥିବ ଭକ୍ତମାନଙ୍କ ଭିତରେ। ମହାପ୍ରଭୁ ହଲି ଦୋହଲି ହଲି ଦୋହଲି ଧୀରେ ଧୀରେ ପଦପାତ କରି ଆସିବେ ସ୍ୱ ସ୍ୱ ରଥରେ ବିଶ୍ରାମ କରିବା ପାଇଁ, ବିଜେ କରିବା ପାଇଁ। ମହାପ୍ରଭୁ ସୁଦର୍ଶନମ ପୁରସ୍କୃତ୍ୟ, ଅର୍ଥାତ୍ ପ୍ରଥମେ ସୁଦର୍ଶନ ଭଗବାନଙ୍କୁ ପଠେଇବେ। ସୁଦର୍ଶନ ଭଗବାନ ଆସିବେ, ଶକ୍ତି ରଥ ବା ଦେବଦଳନ ରଥରେ ବିଜେ କରିଯିବେ। ତାପରେ ଆସିବେ ବଡ଼ ଠାକୁର ଶ୍ରୀ ଶ୍ରୀ ବଳଦେବ ଜୀ। ମହାପ୍ରଭୁ ବଳଦେବ ଆମମାନଙ୍କୁ ବଳ ଦବା ପାଇଁ, ପୁଣି ବଳଭଦ୍ର, ଯାହା ପାଖରେ ବଳ ଥାଏ ତା ପାଖରେ ଭଦ୍ରାମୀ ନଥାଏ। ଯାହା ପାଖରେ ବଳ ଆସିଗଲା ତା ପାଖରେ ଭଦ୍ରାମୀ କୋଉଠୁ ଆସିବ? ସେ ତ ଉତ୍ତଙ୍ଗ ହେଇଯାଏ, ମତଙ୍ଗ ହେଇଯାଏ, ମତ୍ତ ହେଇଯାଏ, ପାଗଳା ହାତୀ ହେଇଯାଏ। କିନ୍ତୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ବଡ଼ ସୁନ୍ଦର ସଂସ୍କୃତି। ବଳ ବି ଅଛି, ଭଦ୍ର ବି, ସୁନ୍ଦର ଆଚରଣ ବି ଅଛି। ଆଉ ଏ ଭଦ୍ର ସୁନ୍ଦର ଆଚରଣ ଅତ୍ୟନ୍ତ ସୁନ୍ଦର ଘୁମନ୍ତ ନୟନରେ 14 ଭୁବନକୁ ଚାହିଁ ଚାହିଁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଦୁଃଖକୁ ଅପନୋଦନ କରିବା ପାଇଁ 14 ଗୋଟି ରଥର ଚକ ଲଗେଇ ସୁନ୍ଦର ଭାବରେ ବସିଯିବେ ଦେବଦଳନ ରଥ। ତାପରେ ମହାପ୍ରଭୁ ତାଳଧ୍ୱଜରେ ବିଜେ କଲେ, ମା ଦେବଦଳନରେ, ସେପଟେ ଜଗନ୍ନାଥ ଆସିବେ ପଛରେ ଗହଳି ଲଗେଇ ହଲିଝୁଲି ହଲିଝୁଲି। ଇଏ କଥା କଣ ଏତିକିରେ ସରିବ? ବାହୁଡ଼ା ବିଜୟ ଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହବ, ଯେତେବେଳେ ଶ୍ରୀଜୀଉମାନେ ରଥାରୂଢ଼ ହେଇଯିବେ, ରଥରେ ରୁନ୍ଧା ହେଇଯିବେ, ରଥର ଗର୍ଭଗୃହ ଚହଟି ଉଠିବ। ବ୍ରହ୍ମାଙ୍କ ଠାରୁ ନାରଦ ପର୍ଯ୍ୟନ୍ତ ସମସ୍ତେ କରପତ୍ର ଯୋଡ଼ି ନିଉଛାଳି ହେଇ ପ୍ରାର୍ଥନା କରୁଥିବେ, ଗମନ କର, ଗମନ କର, ସ୍ୱସ୍ଥାନ ଗମନ କର ମହାପ୍ରଭୁ, ରତ୍ନ ମଣ୍ଡପରେ ବହୁ ଦିନ ହେଲାଣି ଆପଣଙ୍କର ଅପେକ୍ଷା ରହିଛି। ହଁ, ତା ଭିତରେ ଆଉ ଗୋଟେ କଥା ଅଛି। ପତ୍ନୀର ନାଲି ଆଖି, ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ମା ଆସିକି ପୁରା ଆକଟ କରିଦେଇ ଯାଇଛନ୍ତି। ହଇଓ, ନ ଜଣେଇ ନ କହି କୁଆଡେ ପଳେଇ ଆସିଲ, ଆଉ ଯିବ ଯିବ ବୋଲି ଏତେ ଉଛୁର କରୁଛ? ତତ୍କ୍ଷଣାତ ମହାପ୍ରଭୁ ରଥକୁ ଦକ୍ଷିଣ ମୋଡ଼ କରିଥିଲେ ଯେ ତା ଭିତରେ ବି 3 ଦିନ ଉଛୁର ହେଇଗଲାଣି। ତେଣୁ ମହାପ୍ରଭୁ ବଡ଼ ବ୍ୟସ୍ତ ବିବ୍ରତ। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଘରୁ ଆସିବେ ମହାପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରି ଧରି, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ ଜଗନ୍ନାଥ।
ପ୍ରେମ ସେ, ପ୍ରେମ ସେ, ଆହା।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ରାଜାଧିରାଜ ଜଗନ୍ନାଥଙ୍କ ପାଦ ତଳେ ଉତ୍କଳର ଗଜପତି ମହାରାଜ ବୀର ଶ୍ରୀ ବୀରାଧି ବୀରବର ନବକୋଟି କର୍ଣ୍ଣାଟକଳ ବର୍ଗେଶ୍ୱର, ସୁନ୍ଦର ମଥାରେ ପଗଡ଼ି, ଚପକନ, ସୁନ୍ଦର ଅପୂର୍ବ ଦିବ୍ୟ ରାଜ ପୋଷାକ ବିଭୂଷିତ ହୋଇ ସୁନ୍ଦର ସୁନ୍ଦର ଆୟ ଅଳଙ୍କାରରେ ନତଜାନୁ ହୋଇ ମହାପ୍ରଭୁଙ୍କ ପାଦ ତଳେ ପ୍ରଣାମ କରିବେ। କହିବେ, ମହାପ୍ରଭୁ, ଇଏ ମଥା ଯେତେ ଉନ୍ନତ ହେଲେ ବି, ଇଏ ନାମରେ ଯଶରେ ଯେତେ ଜଗତ କୀର୍ତ୍ତିତ କଲେ ବି, ସବୁ କୀର୍ତ୍ତି ତୁମରି ପାଇଁ ଠାକୁରେ। ତେଣୁ ମହାପ୍ରଭୁଙ୍କର ରଥକୁ ସୁନ୍ଦର ସୁନାର ଖଡ଼ିକା ଧରି ଓଳେଇ ଓଳେଇ, ଯାହାର ଶ୍ରୀମନ୍ଦିର ପାରିଭାଷିକ ଶବ୍ଦ ହେଉଛି ଛେରା ପହଁରା, ଛେରା ପହଁରା କରି ତାପରେ ପରେ ଘୋଡ଼ାମାନେ ଉଚ୍ଚା ହେଇଯିବେ। ଅପେକ୍ଷା କରିକିରି ଅଛନ୍ତି, ଢେର ଦିନ ହେଲାଣି, ମା ତାଙ୍କର କହିଯାଇଛନ୍ତି। ତେଣୁ ମାଙ୍କର ଆଦେଶ ମିଳିଛି କେମିତି ତୀବ୍ର ବେଗରେ ରଥ ଚାଳିତ ହବ। ରଥ ଚାଳିତ ହେବା ପାଇଁ ଘୋଡ଼ା ଲାଗି ହେବା ପରେ ପରେ ରଥର ଦଉଡ଼ି ଭିନ୍ନ ଭିନ୍ନ ପ୍ରକାରର ସର୍ପମାନେ ସେମାନେ ମହାପ୍ରଭୁଙ୍କ ରଥରେ ଯୋଡ଼ି ହେଇଯିବେ। ତାପରେ ଆକର୍ଷଣ ଆରମ୍ଭ ହବ। ଭକ୍ତମାନେ ଭଗବାନଙ୍କୁ ଆକର୍ଷଣ କରିବେ ନା ଭଗବାନ ଭକ୍ତଙ୍କୁ ଆକର୍ଷଣ କରିବେ, ତାହା ଅତ୍ୟନ୍ତ ବିମୋହକ କଥା। କିନ୍ତୁ ବିରାଟ କଥାକୁ ଛୋଟିଆ ସମୟରେ କଣ ଶୁଣିବା ନା, ମହାପ୍ରଭୁଙ୍କର ରଥ ଭକ୍ତମାନଙ୍କ ଆଗ୍ରହରେ ଜୟ ଜଗନ୍ନାଥ ଧ୍ୱନିରେ ଘର ଘର ନାଦରେ ଶରଧା ବାଲି ଛାଡ଼ି ବଡ଼ ଦାଣ୍ଡରେ ଗଡ଼ିବାକୁ ଲାଗିବ। ତାପରେ ରହିଲା ଅସଲ କଥା ଆଜ୍ଞା, ଆମମାନଙ୍କ ଭିତରେ ଗୋଟିଏ ଭୁଲ ବୁଝାମଣା ଅଛି। ଆମେ ସବୁବେଳେ କଥାରେ କଥାରେ କହେ, ଜଗନ୍ନାଥ ମହାପ୍ରଭୁ କୁଆଡ଼େ ଯାଉଛନ୍ତି? ନା ଜଗନ୍ନାଥ ମହାପ୍ରଭୁ ମାଉସୀ ଘରକୁ ଯାଉଛନ୍ତି। ଭୁଲ, ଭୁଲ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯାତ୍ରା ହେଇଥିଲା, ସେ ଯାତ୍ରାରେ ମହାପ୍ରଭୁ ଯାଇଥିଲେ ସ୍ୱଜନ୍ମସ୍ଥାନକୁ, ଆଡ଼ପ ମଣ୍ଡପକୁ, ଗୁଣ୍ଡିଚା ମଣ୍ଡପକୁ, ଗୁଣ୍ଡିଚା ମାଙ୍କୁ ସ୍ୱତନ୍ତ୍ର ପୂଜା ସେବାର ଅଧିକାର ଦେବା ପାଇଁ। ସେଟା ମାଉସୀ ଘର ନୁହେଁ, ମାଉସୀ ଘର ଏବେ ବାଟରେ ପଡ଼ିବ। ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କର ମା କିଏ ଯେ ମାଉସୀ ଆସିଲେ? ଇଏ ବଡ଼ କଠିନ ପ୍ରଶ୍ନ। ଆତ୍ମଯୋନି ସ୍ୱୟଂ ଜାତୋ ବୈଖ୍ୟାନ ସାମ ଗାୟନ ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତୀଶ ପାପନାଶନ। ଆରେ ଯିଏ ଆତ୍ମଯୋନି, ଯିଏ ନିଜେ ନିଜକୁ ଜନ୍ମ କଲା ବାଲା, ତାଙ୍କର ପୁଣି ଗୋଟେ ମା କିଏ, ତାଙ୍କର ଗୋଟେ ମାଉସୀ କିଏ? ଇଏ ଗୋଟେ ସୁନ୍ଦର ବିଧି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଯଜ୍ଞ ସମ୍ଭୂତ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞ କରିବା ପରେ ମହାପ୍ରଭୁଙ୍କର ଏ ଦାରବୀ ତନୁ ପ୍ରକଟିତ ହେଇଥିଲେ। ତେଣୁ ଯଜ୍ଞ ଯଦି ତାଙ୍କର ପିତା ହେଲେ, ଯଜ୍ଞଙ୍କ ପତ୍ନୀ ସ୍ୱାହା ଆଉ ସ୍ୱଧା, ଯଜ୍ଞ କ୍ଷେତ୍ରରେ ଯେଉଁ ସ୍ତମ୍ଭେଶ୍ୱରୀ ଶୁଭସ୍ତମ୍ଭ ରୂପରେ ବିରାଜମାନ, ସେଇ ହେଉଛନ୍ତି ସୁଭଦ୍ରା ମାଙ୍କ ପରି ଦେଖିବାକୁ, ମୁହଁରେ ହଳଦୀ ବୋଳା, ରହିଛନ୍ତି ବଡ଼ଦାଣ୍ଡର ଠିକ ମଝିରେ। ନାଁଟି କ'ଣ? ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷଣୀ। ରୋହିଣୀ କୁଣ୍ଡରୁ ପ୍ରଳୟ ଜଳ ଝରିବ, ଏଇ କାରଣ ଉଦକ ଜଳ ପ୍ରଳୟ କାଳରେ ଚତୁର୍ଦିଗକୁ ବ୍ୟାପିବ। ମହାପ୍ରଭୁ ଯେତେବେଳେ ପୁନର୍ବାର ଇଚ୍ଛା ପ୍ରକଟ କରିବେ, ସେତେବେଳେ ଏଇ ମା ଜଳପାନ କରିନେବେ, ଅଧେକ ଜଳ ଇଏ ଶୋଷି ନେବେ। ତେଣୁ ଆଙ୍କର ନାଁ ଅର୍ଦ୍ଧାସିନୀ। ସେଇ ଅର୍ଦ୍ଧାସିନୀ ମା ଜଗନ୍ନାଥଙ୍କର ଗୋଟେ ହିସାବରେ ହେଲେ ମାଉସୀ। ଯଜ୍ଞଙ୍କର ପତ୍ନୀ ଯଦି ମା ହୁଅନ୍ତି, ତେବେ ଶୁଭସ୍ତମ୍ଭେଶ୍ୱରୀ ହେଉଛନ୍ତି ତାଙ୍କ ମାଉସୀ। ସେଇ ମାଉସୀ ଚାହିଁ ବସିଛି କାଳିଆ କାହ୍ନୁକୁ ପୋଡ଼ ପିଠା ଟିକେ ଖୁଆଇବ। ତେଣୁ ମହାପ୍ରଭୁଙ୍କର ରଥ ଭାରି ତୀବ୍ର ବେଗରେ ଗଡୁଛି। ଗଡ଼ି ଗଡ଼ି ଘର ଘର ନାଦରେ ମାଉସୀ ଘରକୁ ଚାହିଁ ଖୋଜି ଦୁଆର ମୁହଁରେ ଅଟକି ଯାଉଛି। ଆଚ୍ଛା, ଆସିଲା କଥା ପୋଡ଼ ପିଠା। ଆମେ ସବୁ ରଜରେ ପୋଡ଼ ପିଠା ଖାଏ, ଉପରେ ନିଆଁ ତଳେ ନିଆଁ, ଚାଉଳ ଚୁନା ଚକଟା, ସୁନ୍ଦର ଭାବରେ ଯନ୍ତନୀ, ତାକୁ ଆମେ ପୋଡ଼ ପିଠା କହି ଖାଏ। ଜଗନ୍ନାଥ ମହାପ୍ରଭୁଙ୍କର ପୋଡ଼ ପିଠା ସେମିତି ହୁଏ ନା। ମହାପ୍ରଭୁ ଜଗନ୍ନାଥଙ୍କର ପୋଡ଼ ପିଠା ଉପରେ ରିସର୍ଚ୍ଚ କରାଯାଇପାରିବ, କିନ୍ତୁ ମନେ ରଖନ୍ତୁ, ଇଏ ହେଉଛି ଛଣା ପିଠା, ଖାଣ୍ଟି ଗୁଆ ଘିଅରେ ଯନ୍ତନୀ ପ୍ରସ୍ତୁତ ହବ, କିନ୍ତୁ ଛଣା ହବ, ସୁନ୍ଦର ଭାବରେ ଛାଣି ଇଏ ପିଠା ପ୍ରସ୍ତୁତ କରାଯିବ। ଅନେକ ଓଡ଼ିଆ କବି ଲେଖିଛନ୍ତି, ମାଉସୀ ମା ଘରେ ଠାଉ ଖାଉଛ ଠାକୁରେ ଟାଁସିଆ ପୋଡ଼ ପିଠା, ପାଉଁଶିଆ ପୋଡ଼ ପିଠା। ପୋଡ଼ ପିଠା ପାଉଁଶିଆ ହୁଏ, ପୋଡ଼ ପିଠା ଟାଁସିଆ ହୁଏ, କିନ୍ତୁ ମହାପ୍ରଭୁଙ୍କର ଛଣା ପିଠା ଭାରି ସୁସ୍ୱାଦୁ ପିଠା। ରହି ରହି ମାଉସୀ ମାର ଘର ଦ୍ୱାର ଦେଶରେ ମହାପ୍ରଭୁ ଏଇ ସୁନ୍ଦର ପ୍ରସାଦକୁ ଗ୍ରହଣ କରନ୍ତି। ବାହୁଡ଼ା ବିଜେ ଦିନ ମହାପ୍ରଭୁଙ୍କର ଏଇ ପୋଡ଼ ପିଠା ଖିଆ ଲୀଳାକୁ ଦେଖିବା ପାଇଁ ସତେ ଯେମିତି ଆକାଶ ମାର୍ଗରୁ ଦେବତାମାନେ, ଭୂଲୋକରେ ସକଳ ଜୀବଜନ୍ତୁମାନେ, ପାତାଳ ଲୋକରେ ନାଗଯକ୍ଷମାନେ ଅପେକ୍ଷା କରିଥାନ୍ତି। ପୁଣି ମହାପ୍ରଭୁଙ୍କ ରଥ ଗଡ଼େ, ଘର ଘର ନାଦରେ ଗଡ଼େ। ଏଇ ରଥ ଗଡ଼ିବାର ଶବ୍ଦ ଶୁଣି, ଡାହୁକର ବୋଲି ଶୁଣି, ଘୋଷ ଘଣ୍ଟୁଆ ମାନଙ୍କର ଘଣ୍ଟନାଦ ଶୁଣି, ନାନା ପ୍ରକାରର ବାଦ୍ୟଯନ୍ତ୍ର ଶୁଣି ଦାସୀମାନେ ଯାଇ ଟାଉ ଟାଉ ହେଇ ଖବର ଦେଇ ଦିଅନ୍ତି, ସାନ୍ତାଣୀ ସାନ୍ତାଣୀ ସାନ୍ତେ ଆସିଲେଣି। ଲକ୍ଷ୍ମୀ ମା ଜାଣିଛନ୍ତି ଆପଣମାନେ, ଯେତେବେଳେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସୁନ୍ଦର ବିବାହ ଉତ୍ସବ ଅନୁଷ୍ଠିତ ହେଇଥିଲା, ରୁକ୍ମିଣୀ ହରଣ ଏକାଦଶୀରେ ବାହାଘର ହେଇଛି। ତାପରେ ଜ୍ୟେଷ୍ଠ ପୂର୍ଣ୍ଣମୀର ପୂର୍ବ ଦିନ ଚତୁର୍ଥୀ ହୋମ ହେଇଛି। କିନ୍ତୁ ନୂଆ ଭୁଆ ଶୁଣି ଘରେ ଅଛନ୍ତି, ନ ଜଣେଇ ମହାପ୍ରଭୁ ଯାତ୍ରାରେ ପଳେଇଛନ୍ତି। କଣ 15 ଦିନ ଅଣସରରେ ରହିଲେ, ତାପରେ ଦେଖିଲା ବେଳକୁ କଣ ନା ରଥ ତିଆରି କରି ବୁଲି ପଳେଇଛନ୍ତି। ତେଣୁ ମା ନିଜର ସ୍ୱାମୀଙ୍କର ମନକୁ ବିଡ଼ିବା ପାଇଁ, କିଣିବା ପାଇଁ, ପୁଣି ଏଡ଼େ ମନରେ ଟିକେ ମାନ ଅଭିମାନ ଅଛି, ଜାଣିବା ପାଇଁ, ଦେଖିବା ପାଇଁ ମହାଜନ ସେବକମାନଙ୍କର ସୁନ୍ଦର ସେବାକୁ ଗ୍ରହଣ କରି ସିଂହଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ମଣ୍ଡପ ଅଛି, ଯେଉଁ ମଣ୍ଡପର ନାମ ଚାହାଣୀ ମଣ୍ଡପ, ସେଠିକି ଆସନ୍ତି, ଟିକେ ଚାହାନ୍ତି, ଠାକୁରେ ମୋର ବଡ଼ଦାଣ୍ଡରେ କୋଉଠି ଆଇଲେଣି, କେମିତି ଯାନି ଯାତ୍ରା ହଉଛି। ଆମେ ଯେମିତି ଯାତ୍ରା ଗଲେ କୋଉଠି ପେଁକାଳି, କୋଉଠି ଆଇସ୍କ୍ରିମ୍, କୋଉଠି ଚେନାଚୁରୁ, କ'ଣ କ'ଣ ମିଳୁଛି, କେମିତି ଯାତ୍ରା ମହାପ୍ରଭୁ ମୋର କେମିତି ଯାତ୍ରା କରୁଛନ୍ତି। ତାପରେ ସେ ଯାତ୍ରା ଦେଖିବା ପରେ ଆଉ ଅପେକ୍ଷା କରିପାରନ୍ତିନି। ସ୍ୱାମୀ ଆସିଲେଣି, ଦ୍ୱାରଦେଶରେ ହେଲେଣି, ଚାଲ ଚାଲ ଟିକେ ବୁଲି ଆସିବା। ସଖୀମାନଙ୍କୁ ସାଙ୍ଗରେ ନିଅନ୍ତି, ମହାଜନ ସେବକମାନେ, ବିମାନ ବଡ଼ୁ ସେବକମାନେ ବିମାନରେ ବିଜେ କରନ୍ତି, ସୁନ୍ଦର ଭାବରେ ମାଙ୍କୁ ନେଇ ଚାଲିଯାଆନ୍ତି। ଜଗନ୍ନାଥ ମହାପୁରୁ ଯେତେବେଳେ ଗଜପତି ମହାରାଜଙ୍କର ନଅର ଆଗରେ ଆସି ପହଞ୍ଚନ୍ତି, ପାଦେ ଯାଆନ୍ତି ପାଦେ ପଛକୁ ଆସନ୍ତି, ପାଦେ ଯାଆନ୍ତି ପାଦେ ପଛକୁ ଆସନ୍ତି। ଭକ୍ତ ପଚାରନ୍ତି, ମହାପ୍ରଭୁ କ'ଣ ହଉଛି, ଆଉ କ'ଣ ଆଗକୁ ଯିବା ହବନି? ନା ହେ ମନକୁ ଭୟ ଲାଗୁଛି। ଲକ୍ଷ୍ମୀ କହି ଆସିଥିଲେ, ରାଗିକିରି ଆସିଥିଲେ। ଓହୋ, ସବୁ ପୁରୁଷ ସିଂହ ନିଜ ପତ୍ନୀ ପାଖରେ ଛାଗଳ ପ୍ରାୟ। ଜଗନ୍ନାଥ ମହାପ୍ରଭୁ ସେଇଠି ଟିକେ ଝୁଲନ୍ତି। ହା ହା ହା, ସେତିକି ବେଳେ ଲକ୍ଷ୍ମୀ ମା ଆସି ପହଞ୍ଚି ଯାଆନ୍ତି, ବିମାନକୁ ଗୋଟେ ପରିକ୍ରମା କରିଦିଅନ୍ତି। ତାଙ୍କର ଯେଉଁ ଅପୂର୍ବ ଚାହାଣୀ, ସେ ନୟନର ବାଣରେ ଜଗନ୍ନାଥ ମହାପ୍ରଭୁଙ୍କୁ ଓହୋ ସେ କ୍ଷତାକ୍ତ କରି ପକାନ୍ତି। ଜଗନ୍ନାଥ ମହାପ୍ରଭୁ ଟିକେ ଶଙ୍କିତ ହେଇଯାଆନ୍ତି। ସେତିକି ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ, ପ୍ରଥମ ସେବକ ଶ୍ରୀ ଶ୍ରୀ ଗଜପତି ମହାରାଜ ଆସି ପହଞ୍ଚି ଯାଆନ୍ତି। କ'ଣ ହେଇଛି ମା, ଆପଣ କାହିଁକି ରାଗୁଛନ୍ତି? ଏମିତି ରାଗିଲେ କ'ଣ ହବ? ନିଜେ ମାଙ୍କୁ ନିଜ ହାତରେ ଧରି ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଶ୍ରୀମୁଖକୁ ସନ୍ମୁଖ କରାଇ ଦିଅନ୍ତି। ଚାରିଚକ୍ଷୁର ମିଳନ ହେଇଯାଏ, ଘଷା ଜଳ ବିଡ଼ିଆ ଟିକେ ହେଇଯାଏ, ପାନ ଦିଆନିଆ ଟିକେ ହେଇଯାଏ, ପ୍ରେମ ଆଉ ଟିକେ ନିବିଡ଼ ହେଇଯାଏ, ରାଗ ରୋଷ ସୁନ୍ଦର ଭାବରେ ବଣ୍ଟନ ହେଇଯାଏ। ଦେଖା ଚାହାଁ ଚାହାଁ ଦେଖା ଭିତରେ ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହୁଏ। ବାହୁଡ଼ା ବିଜୟରେ ଲକ୍ଷ୍ମୀ ନାରାୟଣ ଭେଟ ଲୀଳା ଦର୍ଶନ କରିବା ପାଇଁ ପ୍ରତ୍ୟେକ ଅପେକ୍ଷମାଣ ଥାନ୍ତି। ହେ ମହାପ୍ରଭୁ, ତୁମେ ସତରେ ସ୍କନ୍ଦ ପୁରାଣର ମତକୁ ସାର୍ଥକ କରୁଛ। ଶ୍ରୀଶୋ ମାନୁଷ ଲୀଳୟା, ମନୁଷ୍ୟ ପରି ଲୀଳା ସତରେ ତୁମେ ବ୍ୟକ୍ତ କରୁଛ। କିଏ ଅଛି ଠାକୁରେ ତମ କଥା ତମ ଲୀଳାକୁ କହିପାରିବ? ମହାପ୍ରଭୁ ପୁଣି ଲକ୍ଷ୍ମୀ ମାଙ୍କର ବାହୁଡ଼ି ଯିବା ପରେ ଭକ୍ତମାନଙ୍କୁ ଆଦେଶ ଦିଅନ୍ତି, ରଥ ଗଡ଼ି ଗଡ଼ି ଯାଏ ଆଉ ବିଜେ ଖଳାରେ ପହଞ୍ଚେ। ଜାଣନ୍ତି, ସିଂହଦ୍ୱାର ସମ୍ମୁଖରେ ତିନି ରଥ ଯେଉଁଠି ଆସି ସ୍ଥାନିତ ହୁଅନ୍ତି, ସେ ସ୍ଥାନର ନାମ ହେଉଛି ବିଜେ ଖଳା। ମହାପ୍ରଭୁ ସେଇଠି ରୁହନ୍ତି।
ବାହୁଡ଼ା ଦଶମୀରେ ବାହୁଡ଼ା ବିଜେ କରି ମହାପ୍ରଭୁମାନେ ସ୍ୱଜନ ପରିବୃତ ହୋଇ ସକଳ ଦେବୀ ଦେବତା, ସାମନ୍ତ, ଋଷି, ପଶୁପକ୍ଷୀ, ନାଗଯକ୍ଷ, ଗନ୍ଧର୍ବ କିନ୍ନର ସହ ସିଂହଦ୍ୱାରରେ ପହଞ୍ଚି ଗଲେଣି। ଏ ଖବରଟା ଚତୁର୍ଦିଗକୁ ବ୍ୟାପିଯାଏ, ଚତୁର୍ଦିଗରେ ଆନନ୍ଦର ଲହରୀ ଖେଳିଯାଏ। କିନ୍ତୁ ମହାପ୍ରଭୁ ତ ଆହୁରି ହଟିଆ, I ସେ ରଥରୁ ଓହ୍ଲାନ୍ତିନି। ସମସ୍ତେ କହନ୍ତି ମହାପ୍ରଭୁ ଗର୍ଭଗୃହଟା ଖାଲି ପଡ଼ିଛି, ବଡ଼ ଓଡ଼ିଆ ମଠ ରତ୍ନମଣ୍ଡପକୁ ଓଳେଇ ପୋଛି ଦେଲେଣି, ତ୍ରିମୁଣ୍ଡିରେ ଚାନ୍ଦୁଆ ବାନ୍ଧି ସାଇଲେଣି, ମହାପ୍ରଭୁ ବିଜେ କରୁନାହାନ୍ତି। ଏକୁଟିଆ ମାଧବ ସେଠି ବିଜେ କରିଛନ୍ତି। ମହାପ୍ରଭୁ କେତେ ଦିନ ଆଉ ରତ୍ନମଣ୍ଡପ ଖାଲି ରହିବ? ଅଭଡ଼ା କଣିକାଏ ପାଇବା ପାଇଁ ଯୁଗ ଯୁଗ ଧରି ଯୋଗୀମାନେ ଅପେକ୍ଷା କରିଛନ୍ତି। ଆପଣ ବିଜେ କରିଗଲେ ଟିକେ ମାହାର୍ଦ୍ଦ ମିଳିବ। ହେ ମହାପ୍ରଭୁ, ଟିକେ ଲୀଳା ହଉ। କଣ କହିବା, ମହାପ୍ରଭୁ କିନ୍ତୁ ରଥରୁ ଓହ୍ଲେଇବାକୁ ରାଜି ନୁହନ୍ତି। ଭକ୍ତ ପଚାରିଲା, ଇଏ କଣ, କାହିଁକି ମହାପ୍ରଭୁ ଏପରି ଲୀଳା? ନା ରେ, ମୋର ଏ ଯାତ୍ରାର ନାମ କଣ? ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ। ଜୟ ଜୟ
ଜଗନ୍ନାଥ।
ହରିବୋଲ ହରିବୋଲ, ପ୍ରେମ ସେ।
ଜୟ ଜଗନ୍ନାଥ।
ଗୁଣ୍ଡିଚା ନାମକ ଏଇ ଯୋଉ ଯାତ୍ରା ମହାପ୍ରଭୁଙ୍କର ପରମ ପାବନ ଯାତ୍ରା। ଏ ଯାତ୍ରାର ନାମ ହେଉଛି ପତିତ ପାବନ ଯାତ୍ରା। ତେଣୁ ମହାପ୍ରଭୁ କହୁଛନ୍ତି, ଆରେ ମୋ ଘର କଥା ପଛକୁ ଥାଉ, ଘରଣୀ ପଛେ ରାଗୁ ରୁଷୁ, ଆମ ମାନ ଅଭିମାନ ମତ ମତାନ୍ତର ସେ ଘର ଭିତରେ ସଜିଲ ହେଇଯିବ, ସଜାଡ଼ି ହେଇଯିବ। କିନ୍ତୁ ମତେ ଦର୍ଶନ କରି ଯେଉଁ ଜୀବମାନେ ଦର୍ଶନ ମାତ୍ରେ ସାକ୍ଷାତରେ ମୁକ୍ତି ପ୍ରାପ୍ତ ହେବେ ବୋଲି ଅପେକ୍ଷା କରି ରହିଛନ୍ତି, ମୁଁ ସେମାନଙ୍କ ଆଗ୍ରହକୁ ଏଡ଼ି ଦେଇ ଛାଡ଼ି ଦେଇ ଯାଇପାରିବି ନାହିଁ। ତେଣୁ ମହାପ୍ରଭୁ ଆସି ବିଜେ ସିନା କରିଯାଆନ୍ତି, କିନ୍ତୁ ଦେଉଳ ଭିତରକୁ ମହାପ୍ରଭୁଙ୍କର ପ୍ରବେଶ ହୁଏ ନା। ତହିଁ ଆର ଦିନ ଲକ୍ଷ୍ମୀ ମାଙ୍କର ସନ୍ତୋଷ ବିଧାନ ପାଇଁ ହଉ ବା କପିଳେନ୍ଦ୍ର ଦେବ ରଜା 18 ଗୋଟି ହାତୀ ପିଠିରେ ସୁନ୍ଦର ସୁବର୍ଣ୍ଣ ଆଣିଥିଲେ, ମାଡ଼ ମାଡ଼ ସୁନା ବଡ଼ଦାଣ୍ଡରେ ଢାଳିଦେଲେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କହିଲେ, ଆମେ ତୁମର ରହିତ ଠାକୁରେ, ଆପଣ ଆମର ଗୋସେଇ, ଆପଣ ଆମର ଇଷ୍ଟ ଦେବତା, ଆପଣ ଆମର ରାଷ୍ଟ୍ରର ଦେବତା, ଆମେ ଆପଣଙ୍କର ଚରଣାଶ୍ରିତ ସେବକ। ତେଣୁ ମହାପ୍ରଭୁଙ୍କ ପାଇଁ ସୁନ୍ଦର ସ୍ୱର୍ଣ୍ଣ ଆଭରଣ ଅଳଙ୍କରଣ ପ୍ରସ୍ତୁତ ହେଲା। ତଡ଼ାଉକରଣ କହିଲେ, ମଣିମା, ମହାବାହୁଙ୍କୁ ଏଇ ଅଳଙ୍କାରରେ ସଜେଇ ଦେବା। ସମସ୍ତେ ତ ଭିତରେ ମହାପ୍ରଭୁଙ୍କର ଏ ସୁନ୍ଦର ସୁନାର ବେଶର ଦର୍ଶନ ପାଉନାହାନ୍ତି, ରଥ ଉପରେ ଟିକେ ସୁନାର ବେଶ ହଉ। ଲକ୍ଷ୍ମୀ ସୁବର୍ଣ୍ଣରେ ବାସ କରନ୍ତି, ଲକ୍ଷ୍ମୀ ମାଙ୍କର ବାସ ସୁବର୍ଣ୍ଣରେ। ତେଣୁ ଲକ୍ଷ୍ମୀଙ୍କୁ ଅଙ୍ଗରେ ଧାରଣ କରି ଲକ୍ଷ୍ମୀ ପ୍ରିୟ ନାମକୁ ମହାପ୍ରଭୁ ସାର୍ଥକ କରିବେ ବୋଲି ସୁନାର ବେଶରେ ଦର୍ଶନ ଦେଲେ। ଏକାଦଶୀ, ବଡ଼ ଏକାଦଶୀ, ବଡ଼ ଏକାଦଶୀରେ ପୁଣି ଶୟନ ଲୀଳା, ସୁନାବେଶ ସରିବ ସରିବ ହଉଥିବ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସୁନ୍ଦର ଅପୂର୍ବ ଅର୍ଚ୍ଚା ବିଗ୍ରହ ସିଏ ଆସି ବନ୍ଧନ ହେବେ। ରଥରୁ ଫିଟିକିରି ଗଲେ ଭିତରେ ଶୋଇବାର ଲୀଳା କରିବେ। 4 ମାସ ଧରି ଶୟନ ଲୀଳା ଚାଲିବ। ତେଣୁ ବଡ଼ ଏକାଦଶୀରେ ଦୁଇ ଦୁଇଟି ଲୀଳା ଏକ ସଙ୍ଗରେ ଚାଲେ। ସେପଟେ ଚତୁର୍ମାସିଆ ବ୍ରତ ଯେଉଁମାନେ ସଂକଳ୍ପ କରନ୍ତି, ସେମାନେ ସେହିଦିନ ସଂକଳ୍ପ କରନ୍ତି, ଆମେ ଚତୁର୍ମାସିଆ ବ୍ରତ ଆଜିଠାରୁ ପାଳନ କରିବୁ। ଏଥର ହେଲା ମହାପ୍ରଭୁ ସୁନାବେଶ ତ ସରିଲା, ଲକ୍ଷ୍ମୀ ଠାକୁରାଣୀ ଆପଣଙ୍କର ସୌନ୍ଦର୍ଯ୍ୟ ବିମଣ୍ଡିତ ଅପୂର୍ବ ରୂପ ଲାବଣ୍ୟକୁ ଦର୍ଶନ କରିବି ମୋହିତ ହେଲେଣି, ଚାଲନ୍ତୁ ଭିତରୁ ଯା। ନା ନା, କେଉଁ ଅନାଦି ଅନନ୍ତ କାଳରୁ ଯୁଗ ପରେ ଯୁଗ ବିତି ଚାଲିଛି, ମୁଁ ଚଣ୍ଡୀ ଚାମୁଣ୍ଡାକୁ କଥା ଦେଇଛି ଯେ ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବି। ତେଣୁ ଯେତେ ଅଶରୀରୀ ଭୂତପ୍ରେତ ଚଣ୍ଡୀ ଚାମୁଣ୍ଡା ରଥଯାତ୍ରାରେ ସାମିଲ ହେଇଥିଲେ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କଣ ମହାପ୍ରଭୁ ବଳି ଭୋଜା ଦେବେ କି? ନାଇଁ ନାଇଁ, ମହାପ୍ରଭୁ ସେମାନଙ୍କୁ ଯେଉଁପରି କଥା ଦେଇଥିଲେ ଯେ କୈବଲ୍ୟ ସ୍ୱରୂପରେ ତୁମକୁ ପଣା ପ୍ରଦାନ କରିବି, ଦ୍ୱାଦଶୀରେ ପଣା ପ୍ରଦାନ କଲେ। ଆଉ ତା ପରଦିନ ମହାପ୍ରଭୁ ନିଜେ ନିଜର ଅପୂର୍ବ ରତ୍ନ ସିଂହାସନକୁ ନୀଳାଦ୍ରି ବିଜେ କରିଗଲେ। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ବାହୁଡ଼ା ବିଜେ ଲୀଳା, ଏକ ଏପରି ବିସ୍ତୃତ ଲୀଳା ଯେ ଯଦି ଗୋଟି ଗୋଟି କରି କଥା କହିବା ଆରମ୍ଭ ହବ, ଜଗନ୍ନାଥ ମହାପ୍ରଭୁଙ୍କର ଏତେ କଥା ଅଛି, ସମୟ ସରି ସରିଯିବ ସିନା କଥା ସରିବ ନାହିଁ। କିନ୍ତୁ ମହାପ୍ରଭୁ ନିଜେ ଏହି ଅପୂର୍ବ ବାହୁଡ଼ା ଦଶମୀରେ ରତ୍ନ ସିଂହାସନକୁ ଯିବା ପାଇଁ ଗୁଣ୍ଡିଚା ମଣ୍ଡପରୁ ପ୍ରସ୍ତୁତ ହୋଇ ଆସିଥିଲେ ମଧ୍ୟ ପୁଣି ସିଂହଦ୍ୱାରରେ 3 ଦିନ ବିତେଇବା ତାଙ୍କ ପତିତ ପାବନ ଲୀଳାକୁ ସୁନ୍ଦର କରେ, ଏଥିରେ କୌଣସି ସନ୍ଦେହ ନାହିଁ। ଦୁଇବାର ପ୍ରଭୁଙ୍କର ସୁନ୍ଦର ନାମକୁ ଉଚ୍ଚାରଣ କରି ବାଣୀକୁ ବିଶ୍ରାମ ଦେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ପ୍ରେମ ସେ। ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ।
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।